ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଓଡ଼ିଶାର ପ୍ରସିଦ୍ଧ ଗୋଟିଏ ମିଠା ପ୍ରସ୍ତୁତ କରିବା। ସ୍ପେଶାଲ ହୋଲିରେ ଏଇ ମିଠା ଆପଣମାନେ ଜରୁର ପ୍ରସ୍ତୁତ କରିବେ ଘରେ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛନ୍ତି କଦଳୀ ମାଲପୁଆ। ମାଲପୁଆ ବନେଇବା ପାଇଁ ଆମକୁ ପ୍ରଥମେ କଦଳୀ ଦରକାର। ମୁଁ ଦୁଇଟି କଦଳୀ ନେଇଯାଇଛି ଏବଂ ଅଳ୍ପ ଡ୍ରାଏ ଫ୍ରୁଟ୍ସ ମଧ୍ୟରେ ହେଉଛି କାଜୁ, ବାଦାମ ଏବଂ କିସମିସ୍। ଆପଣମାନେ ଯଦି ଚାହିଁବେ, ଏଥିରେ ନଡ଼ିଆକୁ ମଧ୍ୟ ପକାଇ ପାରିବେ। ତ ମୁଁ ନଡ଼ିଆକୁ ମଧ୍ୟ କାଟିକି ସ୍ଲାଇସ୍ ମାରି ଛୋଟ ଛୋଟ ଆକାରରେ କାଟି ନେଇଛି। ଚାଲନ୍ତୁ, ଏବେ କଦଳୀ ଯାକୁ ଭଲ ଭାବରେ ଆମେ ମ୍ୟାସ୍ କରିନେବା। କଦଳୀକୁ ଆମେ ଚକଟିଲା ପରେ ଏଥିରେ 2 କପ୍ ମଇଦା ଆଡ଼୍ କରିନେବା। ଦେଖନ୍ତୁ, ମୁଁ ମେଜରମେଣ୍ଟ କପ୍ ଦ୍ୱାରା 2 କପ୍ ମଇଦା ନେଇଯାଇଛି। ଆପଣମାନେ ଯଦି ଚାହିଁବେ ନା, ଏହି ମାଲପୁଆକୁ ଅଟାରେ ମଧ୍ୟ ତିଆରି କରିପାରିବେ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ, ଆମେ ସେହି କଦଳୀ ଏବଂ ମଇଦାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଆସନ୍ତୁ, ଆମେ 2 କପ୍ କ୍ଷୀର ମଧ୍ୟ ଆଡ଼୍ କରିନେବା। ଆପଣମାନେ ଚାହିଁବେ ଯଦି କ୍ଷୀରକୁ ଗୋଟେ ଥର ଭାବରେ ପକାଇକି କରିପାରିବେ କିମ୍ବା ଅଳ୍ପ ଅଳ୍ପ ପକାଇକି ଏଥିରେ ଗୋଳାଇ ନେବେ। ତ ମୁଁ ଅଳ୍ପ ଅଳ୍ପ କରିକି ପକାଇକି ଗୋଟିଏ ସ୍ମୁଥ୍ ବ୍ୟାଟର୍ ତିଆରି କରିନେଇଛି। ଦେଖନ୍ତୁ, ବ୍ୟାଟର୍ର କନସିଷ୍ଟେନ୍ସିଟା ଏମିତିକା ରହିବ। ଆସନ୍ତୁ, ଏବେ ଆମେ ପୂର୍ବରୁ ଯେଉଁ ରଖିଥିବା ସେଇ ଡ୍ରାଏ ଫ୍ରୁଟ୍ସ ଏବଂ ନଡ଼ିଆକୁ ମଧ୍ୟ ଏବେ ଆଡ଼୍ କରିନେବା। ଆପଣମାନେ ନିଜର ପସନ୍ଦ ମୁତାବକ ନଡ଼ିଆକୁ ଅଧିକ କିମ୍ବା କମ୍ କରିପାରିବେ। ମୁଁ ଯେତିକି କାଟିକି ରଖିଥିଲି, ତା'ର ଅଧା ମୁଁ ଏଥିରେ ୟୁଜ୍ କରିଛି ଏବଂ ଅଳ୍ପ କାଜୁ ମଧ୍ୟ ଆପଣ ଆଡ଼୍ କରିନେବେ। ଏବେ ଚାଲନ୍ତୁ, ଆମେ କିଛିଟା କିସମିସ୍ ମଧ୍ୟ ଆଡ଼୍ କରିନେବା। କିସମିସ୍ ମଧ୍ୟରେ ମୁଁ ୟେଲୋ ଏବଂ ବ୍ଲାକ୍ର କିସମିସ୍ ଦୁଇ ପ୍ରକାର ଯା ନେଇଯାଇଛି। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଆପଣମାନେ ଯଦି ଚାହିଁବେ ନା, ଏହି ବ୍ୟାଟରକୁ ଟିକିଏ ଆଉ ଟିକେ ପତଳା ମଧ୍ୟ କରିପାରିବେ। ଚାଲନ୍ତୁ, ଏବେ ଆମେ ଆଉ ଗୋଟିଏ ପ୍ୟାନ୍କୁ ନେଇକିରି ଏବେ ଆମେ ତା'ର ଶିରା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମର ପ୍ୟାନ୍ଟି ଗରମ ହୋଇସାରିଛି। ଏବେ ଆସନ୍ତୁ, ଆମେ ଏଥିରେ ଅଳ୍ପ ଗୁଡ଼ ନେଇନେବା। ଆସନ୍ତୁ, ଏବେ ଆମେ ଅଳ୍ପ ଗୁଡ଼ ମଧ୍ୟ ଏଥିରେ ଆଡ଼୍ କରିନେଲେ। ଏବେ ଆପଣମାନେ ଯଦି ଚାହିଁବେ, ଏଥିରେ ଅଳ୍ପ ପାଣି ଆଡ଼୍ କରିନେବେ। ଦେଖନ୍ତୁ, ଆପଣମାନେ ଯଦି ଚାହିଁବେ ନା, ଏଥିରେ ଚିନି ମଧ୍ୟ ଦେଇକି ଶିରା ପ୍ରସ୍ତୁତ କରିପାରିବେ, କିନ୍ତୁ ମୁଁ ଆଜି ଗୁଡ଼ର ପରିମାଣ ଅଧିକ ଏବଂ ଚିନି ଅଳ୍ପ ନେଇକି ଗୋଟିଏ ଶିରା ପ୍ରସ୍ତୁତ କରିଦେଉଛି। ତ ଦେଖନ୍ତୁ, ଏଇସବୁକୁ ଆମେ ଭଲ ଭାବରେ ଚିନି ଏବଂ ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବା ଯାଏଁ କୁକ୍ କରିନେବା। ଦେଖନ୍ତୁ, ଏବେ ଆମର ଶିରା ବର୍ତ୍ତମାନ ହୋଇସାରିଛି। ଆସନ୍ତୁ, ଏହି ସମୟରେ ଆମେ ପୂର୍ବରୁ ଛେଚି ରଖିଥିବା ଅଳେଇଚ ମଧ୍ୟ ଆଡ଼୍ କରିନେବା। ଅଳେଇଚ ଆପଣମାନେ ପସନ୍ଦ ମୁତାବକ ପକାଇ ପାରିବେ। ମୁଁ ଏଥିରେ ତିନୋଟି ଅଳେଇଚକୁ ଗୁଣ୍ଡ କରିକି ପକାଇ ନେଇଛି। ଏବେ ଆମର ଶିରା ବର୍ତ୍ତମାନ ହୋଇସାରିଛି। ଚାଲନ୍ତୁ, ଏହାକୁ ସାଇଡ଼୍ କରିକି ରଖିନେବା। ତ ଆପଣମାନେ ପୁଣି ସେ ଅନ୍ୟ ଗୋଟିଏ ପ୍ୟାନ୍ ବସାଇକି ସେଥିରେ ତେଲ ଗରମ ହେବା ପାଇଁ ଛାଡ଼ିନେବେ। ଯେତେବେଳେ ତେଲ ଗରମ ହୋଇଯିବ, ଆମେ ଯେଉଁ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ସେଇ ବ୍ୟାଟରକୁ ଆଣିକି ଏହିପରି ଭାବରେ ପକାଇକି ମାଲପୁଆ ଆକାରରେ ଛାଣି ନେବା। ଦେଖନ୍ତୁ, ଆପଣମାନେ ଯଦି ଚାହିଁବେ ନା, ଗୋଟିଏ ବଡ଼ ପ୍ୟାନ୍କୁ ମଧ୍ୟ ନେଇପାରିବେ, କାହିଁକିନା ଗୋଟିଏ ଗୋଟିଏ ଛାଣିବା ଦ୍ୱାରା ଟାଇମ୍ ମଧ୍ୟ ୱେଷ୍ଟ ହୋଇଥାଏ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଗୋଟିଏ ପ୍ରଥମେ ଛାଣିନେଲି କାଢ଼ିକି। ଏବେ ଆମର ମାଲପୁଆ ବହୁତ ଭଲ ଭାବରେ ହୋଇସାରିଛି। ଆପଣମାନେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ବା ଏହିପରି ଭାବରେ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ଚାଲନ୍ତୁ, ଏବେ ଗୋଟିଏ ପ୍ଲେଟ୍କୁ କାଢ଼ିକି ଆମେ ସାଇଡ଼୍ କରିନେବା। ଏହିପରି ଭାବରେ ଆପଣମାନେ ଏହି ସବୁ ବ୍ୟାଟର ଯାକ ମାଲପୁଆ ଆକାରରେ ଛାଣି ନେବେ। ତ ଆପଣମାନେ ଏହି ସୁଇଟ୍କୁ ବା ମିଠାକୁ ଆପଣମାନେ ହୋଲିରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଏବଂ ଆପଣମାନେ ପରିବାର ସହିତ, ଫ୍ରେଣ୍ଡସ୍ମାନଙ୍କ ସହିତ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଏବେ ଆମର ଏହି ମାଲପୁଆ ଯାକ ମଧ୍ୟ ହେଇଯାଇଛି। ଏହାକୁ ମଧ୍ୟ କାଢ଼ିକି ସାଇଡ଼୍ କରିନେବା। ଏବେ ଚାଲନ୍ତୁ, ଆମେ ଯେଉଁ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଶିରାକୁ ଚୁଲିରେ ବସାଇକି ଅଳ୍ପ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆସନ୍ତୁ, ଆମେ ଏହି ଶିରାରେ ଏହି ମାଲପୁଆ ଯାକ ପକାଇ ନେବା। ଦେଖନ୍ତୁ, ଆପଣମାନେ ଟିକେ କେୟାରଫୁଲରେ ପକାଇବା, ଗୋଟିଏ ଗୋଟିଏ ପକାଇକି ଶିରାରେ ପୁରା ଭିଜିଲା ପର୍ଯ୍ୟନ୍ତ ଏହାକୁ ପକାଇ ନେବେ। ଦେଖନ୍ତୁ, ଏବେ ଚାଲନ୍ତୁ, ଆମେ ଏହାକୁ ଗୋଟିଏ ଗୋଟିଏ କରିକି ଶିରାରେ ବହୁତ ଭଲ ଭାବରେ ବୁଡ଼ାଇ ନେବା। ଏହିପରି ଭାବରେ ଆପଣମାନେ ସବୁଯାକ ଶିରାରେ ବୁଡ଼ାଇକି ଅଳ୍ପ ସମୟ ଯାଏଁ ଛାଣିନେଲେ ସେଇଟା ଭଲ ଭାବରେ ଶିରା ସହିତ ମିଶିଯିବ। ତ ଏହିପରି ଭାବରେ ମୁଁ ଅଧଘଣ୍ଟାଟେ ଯାଇ ସେ ଶିରାରେ ମାଲପୁଆ ଯାକୁ ପକାଇକି ଛାଡ଼ି ନେଇଥିଲି। ଦେଖନ୍ତୁ, ଅଧଘଣ୍ଟା ପରେ ଆମେ ଏହାକୁ କାଢ଼ିକି ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, ଏହାର କଲର୍ଟା କେତେ ସୁନ୍ଦର ଦେଖାଯିବା ସହିତ ଶିରା ସହିତ ମାଲପୁଆ ଯାକ ବହୁତ ନରମ ହୋଇଥିଲା ଏବଂ ଟେଷ୍ଟି ମଧ୍ୟ ହୋଇଥିଲା। ଚାଲନ୍ତୁ, ଏବେ ଆମେ ଏହାକୁ ଗୋଟିଏ ଗୋଟିଏ କରି ପ୍ଲେଟ୍ରେ ସର୍ଭ କରିନେବା। ଆପଣମାନେ ନିଶ୍ଚୟ ଏହି ମାଲପୁଆକୁ ହୋଲିରେ ଟ୍ରାଏ କରନ୍ତୁ। ଆପଣମାନେ ଗାର୍ନିସ୍ ପାଇଁ କିଛି ବାଦାମ କିମ୍ବା କାଜୁକୁ ମଧ୍ୟ ଏଥିରେ ଦେଇକି ଗାର୍ନିସ୍ କରିପାରିବେ। ଚାଲନ୍ତୁ, ଏବେ ଆମର ମାଲପୁଆ ବା କଦଳୀ ମାଲପୁଆ ପ୍ରସ୍ତୁତ ହୋଇସାରିଛି। ଏହାକୁ ଆପଣମାନେ ଥରେ ଆଟଲିଷ୍ଟ ହୋଲିରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ତ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।